ବାରମ୍ବାର ହାରୁଛି ଭାରତୀୟ କ୍ରିକେଟ ଟିମ୍। ଲାଗୁଛି ଯେମିତି ଟି-20 କ୍ରିକେଟର ବିଶ୍ୱ ଚାମ୍ପିୟନ ଦଳକୁ କାହାର ନଜର ଲାଗିଯାଇଛି। ପ୍ରଥମେ ଆୟରଲାଣ୍ଡ ଠାରୁ ଦୁଇଟି ଯାକ ଟି-20 ମ୍ୟାଚ୍ରେ ପରାସ୍ତ ହୋଇ ସିରିଜରେ କ୍ଲିନ୍ ସୁଇପ୍ ହୋଇଥିଲା ଭାରତ। ଏବେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ ମଧ୍ୟ ହାରିସାରିଛି ଦଳ। ଆଉ ଗୋଟିଏ ମ୍ୟାଚ୍ ବାକି ଅଛି। ଯଦି ସେଥିରେ ବି ଦଳ ପରାସ୍ତ ହୁଏ, ତେବେ ଏହି ସିରିଜ ମଧ୍ୟ ମୂଳପୋଛ ହୋଇଯିବ। ତେଣୁ ଏସବୁକୁ ନେଇ ଖପ୍ପା ହୋଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ବୋର୍ଡ କିଛି ବଡ଼ ଆକ୍ସନ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଆୟରଲ୍ୟାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପୂର୍ବରୁ ଦଳରେ ହୋଇଥିଲା ବଡ଼ ପରିବର୍ତ୍ତନ। ଟିମ୍ରୁ ହଟିଥିଲେ ଭାରତକୁ ବିଶ୍ୱବିଜେତା କରାଇଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଆଉ ତାଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଦଳର ନେତୃତ୍ୱ ନେବାକୁ ସୁଯୋଗ ମିଳିଲା। କିନ୍ତୁ ତା ପରଠୁ ଭାରତ ଗୋଟିଏ ହେଲେ ମ୍ୟାଚ୍ ଜିତିପାରିନି, ବରଂ ଲଜ୍ଜାଜନକ ପରାଜୟର ରେକର୍ଡ କରୁଛି। ଆଉ ଦଳର ଏଭଳି ଦୟନୀୟ ପ୍ରଦର୍ଶନ ଟିମ୍ ମ୍ୟାନେଜମେଣ୍ଟ ଉପରେ ପ୍ରବଳ ଚାପ ପକାଉଛି। କୁହାଯାଉଛି ଯେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20ରେ ଭାରତ ପରାସ୍ତ ହେବା ପରେ ଖେଳାଳିଙ୍କ ପ୍ରଦର୍ଶନର ରିଭ୍ୟୁ ମାଗିଛି ବିସିସିଆଇ। ରିପୋର୍ଟ ଆଧାରରେ ଏହାର ସମୀକ୍ଷା କରାଯିବ। ଖେଳାଳିଙ୍କ ପ୍ରଦର୍ଶନ ଏବଂ କୋଚିଂ ଷ୍ଟାଫଙ୍କ କାର୍ଯ୍ୟଶୈଳୀ ଉଭୟର ସମୀକ୍ଷା ହେବ। ସେପଟେ ଯଦିଓ ଗୌତମ ଗମ୍ଭୀର 2027 ପର୍ଯ୍ୟନ୍ତ ଭାରତୀୟ ଦଳର ମୁଖ୍ୟ କୋଚ୍ ରହିବେ ବୋଲି ସ୍ଥିର ହୋଇଛି, କିନ୍ତୁ ଲଗାତାର ପରାଜୟ ତାଙ୍କ କ୍ୟାରିୟର ଉପରେ ଖଣ୍ଡା ଝୁଲାଇଛି। ତେବେ ରିପୋର୍ଟ ମିଳିବା ପରେ ବିସିସିଆଇ କିଭଳି ଆଭିମୁଖ୍ୟ ଦେଖାଉଛି, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଖାଲି ସେତିକି ନୁହେଁ, ଶ୍ରେୟସ ଆୟରଙ୍କ କ୍ୟାପ୍ଟେନସିପ୍କୁ ମଧ୍ୟ ବିଚାର କରାଯିବ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଆଉ ଏଭଳି ସ୍ଥିତିରେ ଅଧିନାୟକଙ୍କ ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ନିଜ ବ୍ୟାଟିଂକୁ ନେଇ ଖୁସି ଥିବା କହିଛନ୍ତି ଶ୍ରେୟସ ଆୟର। ସେ କହିଛନ୍ତି କି ଦଳ ଯାହା ଯୋଜନା କରିଥିଲା, ତାକୁ ପଡ଼ିଆରେ ସଠିକ୍ ଭାବେ ଲାଗୁ କରିପାରିନଥିଲା। ମୁଁ ନିଜ ବ୍ୟାଟିଂକୁ ନେଇ ଖୁସି ଅଛି, କିନ୍ତୁ ଦଳ ହାରିଯାଇଛି। ଦଳ ବିଜୟୀ ନହେଲେ ନିଜର ବଡ଼ ସ୍କୋର ବି ଛୋଟ ଲାଗେ ବୋଲି କହିଛନ୍ତି ଆୟର। ତେବେ ଜାରି ରହିଥିବା ଇଂଲଣ୍ଡ ବିପକ୍ଷ ଟି-20 ସିରିଜର ଶେଷ ମ୍ୟାଚ୍ ଶନିବାର ଖେଳାଯିବ। ଯଦି ଏହି ମୁକାବିଲା ବି ଇଂଲଣ୍ଡ ଜିତିଯାଏ, ତେବେ ଭାରତ ପୁଣି ଥରେ କ୍ଲିନ୍ ସୁଇପ୍ ହୋଇଯିବ। ଆଉ ଏମିତି ହେଲେ ଆଇସିସିର 1 ନମ୍ବର ର୍ୟାଙ୍କିଙ୍ଗରୁ ଭାରତ ତଳକୁ ଖସିଯିବ ଏବଂ ଇଂଲଣ୍ଡ ଶୀର୍ଷ ସ୍ଥାନ ହାସଲ କରିନେବ। Bureau ରିପୋର୍ଟ, Argus digital.